ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ରହିବା ପାଇଁ କିଏ କେତେ କ'ଣ ଉପାୟ ଆପଣାଉଛନ୍ତି, ଆଉ କିଏ ନିଜକୁ ପରିଚିତ ଏବଂ ଭିନ୍ନ କରିବାକୁ ଯାଇ ବିଭିନ୍ନ ପ୍ରକାର ପନ୍ଥା ମଧ୍ୟ ଆପଣାଉଛନ୍ତି। ଆଜିକାଲି ଜମାନା ତ ପୁରା କମ୍ପିଟିସନ୍ ହେଇଗଲାଣି, ଆଉ ସେଥିରେ ପୁଣି କଷ୍ଟମରଙ୍କୁ ଆଟ୍ରାକ୍ଟ କରିବା ଦୋକାନୀଙ୍କ ପାଇଁ ଏବେ ଭାରି ମୁସ୍କିଲ ହେଇଗଲାଣି। ବିଶେଷ କରି ଫ୍ୟାସନ୍ ଏବଂ ଫୁଡ଼ରେ ତ ନୋ କମ୍ପ୍ରମାଇଜ୍। କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଏ ଖାଇବା ଉପରେ ଏକ୍ସପେରିମେଣ୍ଟ କରୁଛି ତ ଆଉ କିଏ ଫ୍ୟାସନକୁ ବି ନେଇ ଏକ୍ସପେରିମେଣ୍ଟ କରୁଛି। ତେବେ ଯଦି ଆମେ ଫ୍ୟାସନ୍ ଉପରକୁ ଆସିବା, ତେବେ ଡ୍ରେସ୍ ଆଉ ହେୟାର ଷ୍ଟାଇଲ୍ ତ ଆଗ। ଆପଣ ଭାବୁଥିବେ କହିବାରେ କ'ଣ ଅଛି, ଏହା ତ ସତ କଥା। ଯଦି ଝିଅମାନଙ୍କ କଥା କହିବା, ତେବେ ଝିଅମାନେ ଭାବୁଥିବେ ଡ୍ରେସ୍ରେ ତ ନୋ କମ୍ପ୍ରମାଇଜ୍, ଆଉ ସେପଟେ ପୁଅମାନେ ଭାବୁଥିବେ ଆମର ହେୟାର ଆଉ ବିୟର୍ଡ଼ରେ ତ ନୋ କମ୍ପ୍ରମାଇଜ୍। ଯେଉଁଥିପାଇଁ ପାର୍ଲରମାନଙ୍କରେ ଏବେ ଭିନ୍ନ ଭିନ୍ନ ପ୍ରକାରର ହେୟାର କଟିଂ ବି କରାଯାଉଛି। ଏଇ ଯେମିତି ଦେଖନ୍ତୁ, କିଏ କଇଁଚି ବଦଳରେ ଏବେ ହାତୁଡ଼ି ଆଉ ଛୁରୀରେ ବି ଚୁଟି କାଟିଲେଣି। ଆଶ୍ଚର୍ଯ୍ୟ ଲାଗୁଛି ନା ଯେ କଇଁଚି ବଦଳରେ ହାତୁଡ଼ି ଆଉ ଛୁରୀରେ ଚୁଟି କଟା ହେଉଛି? ମୁଁ ଜାଣିଛି ଆପଣଙ୍କୁ ମୋ କଥା ବିଶ୍ୱାସ ହେବନି, ତ ସେଥିପାଇଁ ତ ମୁଁ ଏକ ଭିଡ଼ିଓ ବି ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯାହାକୁ ଦେଖିଲା ପରେ ବି ଆପଣଙ୍କୁ ବି ବିଶ୍ୱାସ ହେବ। ତେବେ ପ୍ରଥମେ ଦେଖନ୍ତୁ ଏଇ ଭିଡ଼ିଓକୁ।
କଇଁଚି ଅଛି, ଖୁରପି ଅଛି, ବାଳ କାଟୁଛି, ଦାଢ଼ି ରାମ୍ପୁଛି, ସିଧା ମାରି।
ଦେଖୁଛନ୍ତି ତ, ଏଇଠି କଇଁଚି ନୁହଁ ବରଂ ହାତୁଡ଼ି, ମାଂସ କଟା ଚାପଡ଼, ଛୁରୀ, କାଚ ଆଉ ନିହାଣରେ କିପରି ଚୁଟି କଟା ହେଉଛି। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, କେଶରେ ନିଆଁ ମଧ୍ୟ ଲଗାଇ ତାକୁ ନୂଆ ଲୁକ୍ ମଧ୍ୟ ଦିଆଯାଉଛି। ଏପରି ଭିନ୍ନ ଅନ୍ଦାଜରେ ଚୁଟି କାଟୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ପାକିସ୍ତାନ ଲାହୋରର ଅଲ୍ଲୀ ଅବାସ। ଆଉ ଅଲ୍ଲୀଙ୍କର ଏଇ ନିଆରା ଢଙ୍ଗ ଏବଂ ଅଦ୍ଭୁତ ଚୁଟି କଟା ଷ୍ଟାଇଲକୁ ଦେଖି ତାଙ୍କ ସାଲୁନରେ ବି ଗ୍ରାହକଙ୍କ ଭିଡ଼ ଖୁବ୍ ଜମୁଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅଲ୍ଲୀ ସବୁବେଳେ କିଛି ଭିନ୍ନ କରିବାକୁ ଚେଷ୍ଟା କରନ୍ତି, ଯାହା ତାଙ୍କର ସଉକ ବୋଲି ସେ କୁହନ୍ତି। ଆଉ ସେଥିପାଇଁ ସେ ପ୍ରତିଦିନ ହେୟାରକଟ୍ ଉପରେ ଏକ୍ସପେରିମେଣ୍ଟ ମଧ୍ୟ କରନ୍ତି। ନୂଆ ନୂଆ ତରିକା ଆପଣାଇ ସେ ଲୋକଙ୍କୁ ଚୁଟି କାଟନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ଅଲ୍ଲୀ କୌଣସି ଜିନିଷ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ସେ ଜିନିଷ ଉପରେ ତାଲିମ ନିଅନ୍ତି, ଆଉ ସେ ସେଥିରେ ପାରଙ୍ଗମ ହେବା ପରେ ଯାଇ ଗ୍ରାହକଙ୍କ ଉପରେ ଆପ୍ଲାଏ କରିଥାନ୍ତି। ତେବେ ଦେଖିଲେ ତ ଅଲ୍ଲୀ କିପରି ଭିନ୍ନ ଅନ୍ଦାଜରେ ଚୁଟି କାଟୁଛନ୍ତି। ତାଲିମ ନେବା ପରେ ଗ୍ରାହକଙ୍କ ଉପରେ ବ୍ୟବହାର ବି କରୁଛନ୍ତି। ତେଣୁ ଯେକୌଣସି ଜିନିଷ ବ୍ୟବହାର କରିବା ପୂର୍ବରୁ ସେ ବିଷୟରେ ଅବଗତ ହେବା ନିହାତି ଦରକାର, ନଚେତ୍ ପଛରେ ଆଉ ପସ୍ତାଇବାକୁ ପଡ଼ିବନି। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ଷ୍ଟୋରିକି ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।